ମନ୍ଦିର ପାଖରେ ତମେ ପ୍ରତିଜ୍ଞା କରି ଆସିଛ, ନହେଲେ ବଡ ଅନିଷ୍ଟ ହବ ସାଧବ ବୋହୂ, ବହୁତ କ୍ଷତି ହବ।
ଆଉ ଅଧିକା କ୍ଷତି ହବାକୁ କଣଟା ବାକି ରହିଛି ଗୋସେଇ? ପାଖରେ କଉଡ଼ିଟିଏ ବି ନାହିଁ। ଗୁଆ ଆଣିବାଠୁ ଆଜି ପର୍ଯ୍ୟନ୍ତ ତ ବାପା ବହୁତ ଚେଷ୍ଟା କଲେ, ହେଲେ କୋଉଠୁ କିଛି ପାଇଲେନି। ଭାବିଛି ମା ଲକ୍ଷ୍ମୀଙ୍କ ଗୁଆକୁ ମୁଣ୍ଡରେ ମାରି କହିବି, ମାଲୋ ତୁ ମତେ କ୍ଷମା କରିଦେ, ମୁଁ ତୋ ବ୍ରତ କରିପାରିବିନି।
ତମେ ଏକଥା ତ ମତେ କହିନ।
ତମେ କଣ କରିପାରିବ ଗୋସେଇ? ତମ ଅବସ୍ଥା କଥା କଣ ମୁଁ ଜାଣିନି?
ମୋ ଅବସ୍ଥା ବି ଭଲ ନାହିଁ, କହିବାକୁ ଗଲେ ତମଠୁ ବି ଖରାପ। ହେଲେ ଆଜି ମୁଁ ତମକୁ କିଛି ସାହାଯ୍ୟ କରିପାରିବି। ଏଇ ନିଅ ନିଅ ସାଧବ ବୋହୂ।
ଗୋସେଇ, ଏଇଟା ତମ ସାଙ୍ଗ ଚଢେଇ ତମକୁ ଦେଇଥିଲେ ନା? ଏଇଟା ତମେ ମତେ ଦେଇ ଦଉଛ, କିନ୍ତୁ ନିଜେ ଚଳିବ କେମିତି?
ଓହୋ, ତମେ ଧଇଲ ଆଗ ଧର। ଆରେ ଚଢେଇ ଆଣି ଫେର ଦବନି? ହଁ, ଆଉ ଗୋଟେ କଥା, ଯୋଉ ଭୋଗ ଲଗେଇବ ତାକୁ ତମ ଘର ଲୋକ ଛଡା ଯେମିତି ଆଉ କେହି ନ ପାଆନ୍ତି। ଯାଅ ଯାଅ ସାଧବ, ଶୀଘ୍ର ପୂଜାର ବନ୍ଦୋବସ୍ତ କରିବ, ଯା।
ଗୋସେଇ, ତମକୁ
ଆରେ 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 ନାଇଁ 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 ସାଧବ ବୋହୂ, ମତେ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଅନ୍ୟର ଗାଳି ହଜମ କରିପାରେ, ହେଲେ ପ୍ରଶଂସା ଶୁଣିଲେ ମୋର କେମିତି ବଦ ହଜମି ହୁଏ। ଯା, ତମେ ଗଲ ଆଗ ପୂଜାର ବ୍ୟବସ୍ଥା କରିବ, ଯାଅ।
କାଳିଆ, ଆରେ ଏଠି ଠିଆ କାହିଁକି ହେଇଗଲୁ?
ଭାଇନା, ଆଉ ମୁଁ ଚାଲି ପାରୁନି।
କାଳିଆ,
ଏମିତି ଉଦ୍ଦେଶ୍ୟହୀନ ଚାଲିବାରେ କଣ ମୂଲ୍ୟ ଅଛି କହିଲ ଭାଇନା?
ଓହୋ, ଆରେ ଉଦ୍ଦେଶ୍ୟହୀନ କାହାକୁ କହୁଛୁ? ଆମେ କଣ ଏମିତି ଚାଲିବା ଭିତରେ କିଛି ଦେଖିନେ, କିଛି ଶିଖିନେ? ଏଇ ବଦଳି ଯାଇଥିବା ଦୁନିଆ, ବଦଳି ଯାଇଥିବା ଲୋକ ଚରିତ୍ର, ଏସବୁ କଣ ଆମ ଆଖିରେ ପଡିନି?
ମୁଁ ସବୁ ଜାଣିପାରୁଛି ଭାଇନା। ପେଟ ବିକଳରେ ତମେ ଏମିତି କଥା କହୁଛ। ପେଟ ବିକଳରେ କିଏ ଗାୟକ ହେଇଯାଏ ତ କିଏ ହିଂସୁକ ହେଇଯାଏ, କିନ୍ତୁ ତମେ ଦାର୍ଶନିକ ହେଇଯାଇଛ ଭାଇନା। ମୋର କିନ୍ତୁ ଇଚ୍ଛା ହଉଛି ଗଛ ପତ୍ର ଯାହା ମିଳିବ ସବୁ ଖାଇଯିବାକୁ।
ତୁ ଜାଣିଛୁ କାଳିଆ, ଆରେ କେହି କେହି ଲୋକ ପଦ୍ମନାଡ଼, ପଦ୍ମମୂଳ ଆଉ ପଦ୍ମକେଶର ଖାଇ ପେଟ ପୁରେଇଥାନ୍ତି।
ହଁ, ଜାଣିଛି ଯେ, ହେଲେ ସେ କଥା ଏଠି କାହିଁକି?
ଆରେ ଆମେ ସେଇଆକୁ ଖାଇ ପେଟ ପୁରେଇବା।
ଭାଇନା, ଆମେ?
ହଁ, କ୍ଷତି କଣ? ଆରେ ପେଟ ପୁରେଇବା କଥା, ଯେମିତି ବି ହଉ ପେଟ ପୁରେଇଲେ ହେଲା। କାଳିଆ, କାଳିଆ, ହେଇ ଦେଖ, ଆରେ ଏଇ କଥା ଶୁଣିଲା ବେଳକୁ ମୋ ପେଟ ଭିତର ଭୋକଟା ଯେମିତି ପୁରା ବଢିଗଲାଣି।
ହେଲା ଯେ, ହେଲେ ପଦ୍ମ ପୋଖରୀ?
ଆରେ ତୁ ସିନା ଦେଖିନୁ, ମୁଁ ଦେଖିଛି। ଚାଲ।
ହଉ, ୟାକୁ ଖାଇ ଯଦି ପେଟ ଭର୍ତ୍ତି କରି ହବ ତାହେଲେ ସେଇଆ ହିଁ ହଉ। ଚାଲ।
ଚାଲ।
ଭାଇନା, ଏଇ ତ ପଦ୍ମ ପୋଖରୀ।
ହଁ, ଏଇ ତ ପୋଖରୀ।
ହଁ,
ଚାଲ ଭିତରକୁ ପଶିବା।
ଚାଲ ଭାଇନା, ଚାଲ।
ଚାଲ।
ଭାଇନା, ଚାଲ, ଭାରି ଭୋକ ହଉଛି।
ଚାଲ।
ଚାଲ।
ହଁ, ହଁ,
ହଁ, ହଁ।
ହଁ,
ସୁଇଚ୍ ଅଫ୍ କରିଦିଅ, ସେ କରୁଛି।
ଆ।
ଭିଡ଼ିଓ କରୁଛି। ହଁ।
ଚା ଥଣ୍ଡା ହେଇଯିବ ରେ। ଆମର ଅଦା ପକେଇ ଚା।
ବନ୍ଦାଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇ ମୁକୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ।
20 ଟଙ୍କାରେ କ୍ଷୀର ଅଛି ରେ, ଚା ପିଇବା।
ଏଥୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟୀ। ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। ଛେନାପଣା କଦଳୀ ଯେ ଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀକୁ ସେ ଯେ ସୁମରଣ କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ।
ହେ ପ୍ରଭୁ ଜଗନ୍ନାଥ, ନିଜ ଦେଶ ମାଟିରେ ପାଦ ଦବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ପ୍ରଭୁ। ସବୁ ତୁମରି ଦୟା ପ୍ରଭୁ, ସବୁ ତୁମରି ଦୟା।
ସାନ୍ତେ, ଯୋଉ ଦେଶରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରନ୍ତି ଆଉ ଯୋଉ ଦେଶରେ ମହାଲକ୍ଷ୍ମୀ ପଡି ବାଣ୍ଟୁଛନ୍ତି, ସେ ଦେଶ ଲୋକମାନଙ୍କର କେହି କିଛି କ୍ଷତି କରିପାରିବେନି। ତମେ ଆପଣ ଦେଖିଲେନି, ଚାହିଁଥିଲେ ବୋମ୍ବାଟିଆ ମାନେ ଆମ ସମସ୍ତଙ୍କୁ ମାରି ପାରିଥାନ୍ତେ, ହେଲେ ନ ମାରି ସମସ୍ତଙ୍କୁ ବାନ୍ଧି ରଖିଲେ କାହିଁକି? ପୁଣି ଦେଖ ଯେ ତମ ଆପଣଙ୍କ ପରି ମୁଁ ବି ଧରା ପଡିଥାନ୍ତି, ହେଲେ ମତେ ସେମାନଙ୍କ ପାଖରୁ ଖସେଇ ଦେଲା କିଏ? ସବୁ ସେଇ କାଳିଆର କରାମତି।
ବଡ ଭାଇ, ଆଉ ଜମା ତରସ ହଉନି, ଯେତେ ଶୀଘ୍ର ଆମକୁ ଘରେ ପହଞ୍ଚିବାକୁ ହବ।
ହଉ ଚାଲ ଚାଲ ଭାଇମାନେ।
ଚାଲନ୍ତୁ ଚାଲନ୍ତୁ।
ଏତେ ଆଡୁ ଶଙ୍ଖ ଶବ୍ଦ ଶୁଭୁଛି, ଆଜି କଣ କି? କିଏ କହିପାରିବ ଭାଇ?
ହଁ।
ବନ୍ଧା ହବା ପରଠାରୁ ଦିନ ରାତି ଛଡା ମାସ ବାର ଏସବୁ କିଛି ଜଣା ପଡୁନଥିଲା। କିଏ ଜାଣିବ ଆଜି କାହିଁକି ଶଙ୍ଖ ବାଜୁଛି?
ପବନ ଅନୁକୂଳ ଥିଲା ବୋଲି 15 ଦିନ ବାଟକୁ 10 ଦିନ ଲାଗିଲା, ନହେଲେ ଆମେ ଏତେବେଳକୁ ବୋଇତରେ ଥାନ୍ତେ।
ଏ ଭାଇ, ଟିକେ ଶୁଣିବ?
କଣ ହେଲା?
ଆଜି କୋଉ ବାର କି?
ଆଜି ଗୁରୁବାର।
ହେଲେ ଏତେ ଶଙ୍ଖ ବାଜୁଛି କାହିଁକି?
ଆଜି ହଉଛି ସୁଦଶା ବ୍ରତ। ତମେ କଣ ବାହାରୁ ଆସିଛ?
ହଁ।
ସୁଦଶା ବ୍ରତ କଥା ଜାଣିନ?
ହଁ, ବାହାରୁ ଆସିଛୁ।
ହୁଁ ହୁଁ
ଏ ଦେଶର ମାଟି ବହୁତ ଦିନ ପରେ ଛୁଇଁଛୁ। ହଉ ଠିକ ଅଛି।
ହଁ ହଁ।
ହଁ। ଆରେ ତମେ ମାନେ ଜାଣିଛ ଆଜି ସୁଦଶା ବ୍ରତ? ବୋଉ ଚାଲିଗଲା ପରେ ଆମ ଘର ମାନଙ୍କରେ ବୋହୂମାନେ କେତେ ନିଷ୍ଠାର ସହିତ ସୁଦଶା ବ୍ରତ କରୁଥିବେ। ସେମାନେ ଭାବୁଥିବେ ତାଙ୍କ ସ୍ୱାମୀ ମାନେ ଯବଦ୍ୱୀପରେ ଯାଇ କେତେ କିଣାବିକା କରୁଥିବେ। ସେମାନେ କୋଉଠୁ ଜାଣିବେ ଆମେ ମାନେ କେତେ ହନ୍ତସନ୍ତ ହେଇ ମରଣ ମୁହଁରୁ ଫେରି ଆସିଛୁ ବୋଲି। ଆମେ ଯେ ନିଃସ୍ୱ ହେଇଯାଇଛୁ।
ସେମିତି କହିବେନି ସାନ୍ତେ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆମ ଉପରେ ଦୟା କରିଛନ୍ତି। ଆମ ବୋଇତରୁ ସିନା ସବୁ ଲୁଟି ନେଲେ, ହେଲେ ପେଡ଼ିରେ ଯୋଉ ସୁନା ମୁଣ୍ଡା ଅଛି ତାକୁ ବିକିଲେ ବଣିଜରୁ ଆମକୁ ଯାହା ମିଳିଥାନ୍ତା ତାଠାରୁ 2 ଗୁଣା ମିଳିବ।
ନା ନରହରି, ସେ ସବୁ ତୋର।
ସାନ୍ତେ, ସେମିତି କହିବ ଯଦି ଏ କାଠ ପେଡ଼ିଟାକୁ ମୁଁ ଏବେ ସମୁଦ୍ରକୁ ଫିଙ୍ଗିଦେବି। ଏସବୁ ତମର ସାନ୍ତେ, ମତେ ଦୟାକରି ଯାହା ଦେବେ ମୁଁ ସେୟା ହିଁ ନେବି।
ଏ କଳି ଯୁଗରେ ଏମିତି ଲୋକ ବି ମିଳନ୍ତି, ମୁଁ ତ ସ୍ୱପ୍ନରେ ସୁଦ୍ଧା ହିଁ ଭାବିନଥିଲି। ହଉ ହଉ, ଚାଲ ଚାଲ ଭାଇମାନେ, ଆଗ ଘରକୁ ଯିବା, ତାପରେ ଯାହା ଚିନ୍ତା କରିବା।
ବଡ ଭାଇ, ଆଜି ସୁଦଶା ବ୍ରତ, ଘରେ ମଣ୍ଡା ଖିଆଯିବ।
ବଡ ଭାଇ, ମଣ୍ଡା କଥା ଶୁଣି ପାଟିରୁ ଲାଳ ବୋହିଲାଣି।
ହଉ ଠିକ ଅଛି, ଆଗ ଘରକୁ ଚାଲ ଚାଲ।
ଚାଲ।
ଇଏ କଣ, ତମେ ମାନେ ମତେ ଏମିତି ଅଟକଉଛ କାହିଁକି?
ଆରେ, ଆମ ଘର ଆଗରେ ଲୋକ ଦିଟା ଠେଙ୍ଗା ଧରି ଜଗିଛନ୍ତି କାହିଁକି? ଦାଣ୍ଡ ଫାଟକରେ ଏତେ ବଡ ତାଲା ପଡିଛି କାହିଁକି?
ତମେ ମାନେ କିଏ? କାହାକୁ ଖୋଜୁଛ?
ତମେ କିଏ? ତମେ ଦି ଜଣ କିଏ? ଆମ ଘର ଆଗରେ ଏମିତି ଠେଙ୍ଗା ଧରି କାହିଁ ଠିଆ ହେଇଛ? ଆମ ଘରେ ଏତେ ବଡ କୋଲଗୋଟେ କାହିଁକି ପଡିଛି?
ତମ ଘର ଏଇଟା ତ ମହାଜନ ସାହୁକାରଙ୍କ ଘର।
କୋଉ ମହାଜନ? କୋଉ ସାହୁକାର?
ଏତେ କଥା ଜାଣିବା କଣ ଦରକାର? ତମେ କିଏ କି?
ଧନେଶ୍ୱର ସାଧବଙ୍କୁ ଜାଣିଛ? ଆମେ ତାଙ୍କରି ପୁଅ, ବଣିଜ କରିବାକୁ ଯାଇଥିଲୁ, ଏବେ ଫେରିଲୁ।
ଏଇଟା ଧନୀ ସାଧବର ଘର କୋଉ ଦିନ ଥିଲା, ଏବେ ନାହିଁ। ଏବେ ମହାଜନ ସାହୁକାରଙ୍କ ଘର।
ସେ ଧନୀ ସାଧବ ଆଉ ତା ବୋହୂମାନଙ୍କୁ ବିଦା କରି ଆମକୁ ଏଠି ଜଗୁଆଳି କରି ରଖିଦେଇଛନ୍ତି।
ବିଦା କରିଦେଲା? କିନ୍ତୁ କାହିଁକି ବିଦା କଲା?
ସେ କଥା ସାହୁକାରକୁ ପଚାରିବେ ଯାଆନ୍ତୁ। ଆମେ ତ ଚାକର ବାକର ଲୋକ, ଆମେ କଣ ଜାଣୁ?
ଠିକ ଅଛି, ମୁଁ ନିଶ୍ଚୟ ଯାଇ ସାହୁକାରକୁ ପଚାରିବି। କିନ୍ତୁ ଆମ ପରିବାର?
ଚାଲ, ସେଇଠିକି ଗଲେ ସବୁ ଜଣା ପଡିବ।
ହଁ,
ଚାଲ।
ଏମିତି କଣ ବସି ରହିଥିବା ବଡ ଭାଇ?
କୋଉଠୁ କେମିତି ଖୋଜିବା ମୁଁ ଚିନ୍ତା କରିପାରୁନି ରେ ରାମ। ମୋ ମୁଣ୍ଡ ଆଉ କାମ କରୁନି। ଅକାଳ ବଜ୍ର ପଡି ମୋ ବୁଦ୍ଧି ବିଚାରକୁ ସବୁ ଅକାମୀ କରିଦେଇଛି।
ଆଜି ସୁଦଶା ବ୍ରତରେ ମା ଲକ୍ଷ୍ମୀ ଆମକୁ ଭଲ ବରଟିଏ ଦେଲେ। ମୁଁ ଭାବୁଛି ଏଠି ଏମିତି ଚୁପଚାପ ବସି ନ ରହି ଚାଲ ଆମେ ସମସ୍ତେ ସାହୁକାର ମହାଜନ ଘରକୁ ଯିବା, ତାକୁ ପଚାରିବା ଆମ କୁଟୁମ୍ବ କୁଆଡେ ଗଲେ।
ତା ଜଗୁଆଳି କଣ କହିଲା ଶୁଣିଲୁନି?
ଯାହା ମିଛ କଥା। ଯାହାର ଅମାର ଧାନ ଥିଲା, ବାଟି ବାଟି ସମ୍ପତ୍ତି ଥିଲା, ସେ ସବୁ କୁଆଡେ ଉଭେଇ ଗଲା ଯେ ଶେଷକୁ ସେମାନେ ଭିକ ମାଗିଲେ। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି।
ହଁ, ସେ ନରହରିଟା କୁଆଡେ ଗଲା ଯେ ତାର ଦେଖା ଦର୍ଶନ ନାହିଁ।
ସେ ଏ ଆଉ ଆସିବନି।
କାହିଁକି?
ଆଖି ସାମ୍ନାରୁ ଚାଲିଗଲେ ମୁଲାଜା କଟିଯାଏ। ପେଡିରେ ପେଡିଏ ସୁନା ଅଛି, କଥାରେ କହୁଛି ଏସବୁ ତମର। ହେଲେ କାକସନ୍ଧିରୁ ତଳକୁ ଓହ୍ଲେଇ କେବେ କାହାକୁ ଛୁଇଁବାକୁ ଦେଲାଣି? ଏମିତିକି ନିତ୍ୟକର୍ମ କରିବାକୁ ଗଲାବେଳେ ବି ପାଖରୁ ଛାଡୁନି।
ସେମିତି କହନା, ଆମେ ତ କେବେ ତାକୁ କିଛି ମାଗିନୁ। ସେ ନିଜେ କହିଛି ସେ ସବୁ ଆମର। ତା ଛଡା ଟାପୁରେ କଟେଇଥିବା ଦିନ ଗୁଡ଼ିକ ଟିକେ ମନେ ପକା। ସେ ଯଦି ନଥାନ୍ତା ତାହେଲେ ଆମେମାନେ ବି ନଥାନ୍ତେ। ଆଉ ସେ ଯଦି କିଛି ନଦିଏ ତାହେଲେ ଆମର ବି କିଛି କହିବାର ନାହିଁ।
ଆରେ ହେଇ ତ ନରହରି ଆସିଲାଣି। ଜୁହାର ସାନ୍ତ, ଜୁହାର।
ଆଚ୍ଛା ନରହରି, ତୁ କାହାକୁ କିଛି ନ କହି କୁଆଡେ ଚାଲି ଯାଇଥିଲୁ?
କହୁଛି କହୁଛି ସାନ୍ତେ, ଆସ୍ତେ ଆସ୍ତେ।
ଆରେ ଏସବୁ କଣ?
ସକାଳୁ ସକାଳୁ ବୋଇତରୁ ଓହ୍ଲେଇ ଘୁରା ଘୁରିରେ ତ ସମୟ କଟିଗଲା। ବେଳ ଆସି ରତ ରତ ହେଲାଣି। ଏଯାଏଁ ସାଆନ୍ତ ମାନଙ୍କ ମୁହଁରେ ପାଣି ଟୋପାଏ ବି ପଡିନି। ମୁଁ ଦେଉଳକୁ ଯାଇଥିଲି ମହାପ୍ରସାଦ ଆଣିବା ପାଇଁ। ସେଠି ମୁଁ ଯାହା ଶୁଣିଲି, ମୋ କାନ ଉଠିବା ଦିନଠୁ ଏକଥା ମୁଁ ଶୁଣି ନଥିଲି।
କଣ ଶୁଣିଲୁ?
ଦେଉଳରେ ଆଉ ମହାପ୍ରସାଦ ଲାଗୁନାହିଁ।
କଣ କହୁଛୁ ତୁ? ମହାପ୍ରସାଦ ଲାଗୁନି ମାନେ ଠାକୁର କଣ ଉପାସ ରହୁଛନ୍ତି?
ସେ କଥା ସେଇ ଠାକୁରେ ଜାଣିଥିବେ, ନହେଲେ ତାଙ୍କ ପଣ୍ଡା ପଢିଆରି ଜାଣିଥିବେ।
ବଡ ଆଶ୍ଚର୍ଯ୍ୟର କଥା।
ସାଆନ୍ତେ, ମୁଁ ତମ ଆପଣଙ୍କୁ ନ ପଚାରି ଗୋଟେ କାମ କରି ପକେଇଛି। ଭୁଲ ଥିଲେ କ୍ଷମା ଦେବେ।
କଣ କରିଛୁ?
ସବୁଠୁ ଛୋଟ ସୁନା ମୁଣ୍ଡାଟେ ପେଡିରୁ ବାହାର କରି ବଣିଆକୁ ବିକ୍ରି କରିଦେଇଛି। ଆଉ କିଛି ବାଟ ନଥିଲା ସାଆନ୍ତେ।
ଦେଖ ନରହରି, ମୁଁ ତୋତେ ଆଗରୁ କହିଛି ଆଉ ଏବେ ବି କହୁଛି, ତୋର ଏ ପେଡିର ସୁନାମୁଣ୍ଡା ଉପରେ ଆମର କିଛି ଦାବି ନାହିଁ। କିନ୍ତୁ କାହିଁକି ବିକିଲୁ ସେ କଥାଟା ମତେ କହ।
ଏସବୁ କୋଉଠୁ ଆଣିଥାନ୍ତି ସାଆନ୍ତେ? ମହାପ୍ରସାଦ ନାହିଁ ଶୁଣିଲା ପରେ ଚାଉଳ, ଡାଲି, ହାଣ୍ଡି, ପରିବା ସବୁ କିଣିଲି। ଗୋଟେ ଲୋକକୁ ପଇସା ଦେଇ ଏସବୁ ରନ୍ଧେଇଲି। ବେଶୀ କିଛି ନୁହଁ ସାଆନ୍ତେ, ଖାଲି ଅନ୍ନ ଆଉ ଡାଲମା। ଯାଆନ୍ତୁ, ହାତ ଗୋଡ଼ ଧୁଆ ଧୋଇ ତାକୁ ଖାଇ ନିଅନ୍ତୁ, ତାପରେ ଯାଇ ଯୋଉ କଥା।
ନରହରି, ଖାଇବା କଥା କେମିତି କହୁଛୁ? ଯୋଉମାନେ ହଜି ଯାଇଛନ୍ତି ସେମାନଙ୍କ ସନ୍ଧାନ ନ ପାଇଲା ପର୍ଯ୍ୟନ୍ତ ଏ ପାଟିକୁ ଅନ୍ନ ଯିବନି ରେ।
ସାଆନ୍ତେ, ଆପଣ ଆଗ ଯାଇ ହାତ ଗୋଡ଼ ଧୋଇ ହେଇ ଆସନ୍ତୁ। ଆଉ ଟିକେ ପରେ ସଞ୍ଜ ହେଇଯିବ। ରାତିଟାରେ କୋଉଠି ଖୋଜିବେ? ତାପରେ ଦିନ ଯାକ ଘୁରି ଘୁରି ବହୁତ ଥକା ଲାଗିଲାଣି। କାଲି ଭୋରୁ ଭୋରୁ ଉଠି ଖୋଜିବା।